ଜୟ ଜଗନ୍ନାଥ। ଆମେ ଏଇନା ଯିବାକୁ ଯାଉଛୁ ସାତଚୁଆ, ନିଶ୍ଚନ୍ଦାର ସବୁଠାରୁ ଆମ ଓଡ଼ିଶାର ପୁରା ଲମ୍ବା ପର୍ବତ, ଯେଉଁଠି ଠାକୁର ଅଛନ୍ତି। ଆମ ଗାଁ ଲୋକ ତ କହୁଥିଲେ ସେଠି ସାତ ପ୍ରକାରିଆ ପାଣି ବାହାରେ। ଆମେ ସେଇଟାକୁ ଆଜି ଦେଖିବାକୁ ଯାଉଛୁ। 4, 5, 6 ଜଣ ଭାଇ ଆମେ ଯାଉଛୁ ମିଶିକି, ଆପଣଙ୍କୁ ଦେଖେଇବୁ ସାତଚୁଆ। ସେଠି କାଳେ ସବୁ ପ୍ରକାରିଆ ପାଣି ବାହାରେ, ଖଟା ମିଠା। ଆମେ ସେଟା ବି ଟେଷ୍ଟ କରିକି ଆପଣଙ୍କୁ ଦେଖେଇବୁ। ଆଉ କାଳେ ସେଟାକୁ ଅଇଁଠା କଲେ ସେ ପାଣିଟା କାଳେ ଶୁଖିଯାଏ, ଆମେ ସେଟା ବି ଆପଣଙ୍କୁ ଦେଖେଇବୁ। ତ ଭାଇମାନେ, ଚାଲି ଚାଲି ପୁରା ହତାଶ ହେଇଗଲୁଣୁ। 2-3 କିଲୋମିଟର ହେଲା ଚାଲି ଚାଲି ଆଇଲୁଣୁ। ଫାଇନାଲି ଆମକୁ ଦେଖାଗଲାଣି ସେଇ ବଣଟା। ଦେଖନ୍ତୁ, ପୁରା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଜପୁର ଡିଷ୍ଟ୍ରିକ୍ଟ ଲାଗିକି ଅଛି। ଆଉ ଆସ, ଆଗକୁ ଆସ ଭାଇ। ପୁରା ଦେଖନ୍ତୁ ଭାଇ, ପାଣି କୋଉ ଭଳିଆ। ତାକୁ ଏଇନା ଆମେ ପାର କରିକି ଯିବୁ ପୁରା ସେ ଉପର ଆଡ଼େ। ଦେଖନ୍ତୁ ଭାଇ, ପାଣି କୋଉ ଭଳିଆ ଦେଖନ୍ତୁ। ଆକୁ ଏଇନା ଆମେ ପାର କରିକି ଯିବୁ ପୁରା ସେ ଉପର ଆଡ଼େ। ସେଇଠି ଠାକୁର ଅଛନ୍ତି ସାତ ଚୁଆ।
ଭାଇମାନେ ଦେଖନ୍ତୁ, ଆମେ ଦୁଇଟା ପାହାଡ଼ ପୁରା ଅତିକ୍ରମ କରିକି ଆସିସାରିଲୁଣୁ। 3 ନମ୍ବର ପାହାଡ଼ ଅଛି ଉପରେ, ତା ଉପରେ ସାତ ଠୁଆଁ ଠାକୁର ଅଛନ୍ତି। ଆମେ ସେଠିକି ଯିବୁ, ଆପଣମାନଙ୍କୁ ବି ଦେଖେଇବୁ।
ଦେଖନ୍ତୁ କେତେ ବଡ଼ ପାହାଡ଼, ତା ଉପରକୁ ଆମେ ଏଇନା ଚଢ଼ିକି ଯିବୁ। ସେ ଉପରେ କାଳେ ଅଛି, ଆମେ ବି ଦେଖିନୁ କେଉଁଠି। ଗାଁ ଲୋକ ତ କୁହନ୍ତି ତା ପାଣି ପୁରା ସାତ ପ୍ରକାର, ମିଠା, ଖଟା, ଆମ୍ବିଳା। ସେ ପାଣି କାଳେ ଅଇଁଠା କରିକି ପିଇଲେ ଶୁଖିଯାଏ। ଆମେ ସେଇ ପାଣି କତିକି ଏଇନା ଯିବୁ, ଆମେ ଖୋଜିବୁ। ଆମେ ବି ଦେଖିନୁ କେଉଁଠି ଅଛି। ଗାଇସ୍, ପୁରା ଥକି ସାରିଲୁଣୁ। ଆମର ଘନିଆ କହିଥିଲା କ'ଣ ଗାଡ଼ି ବନ୍ଦୋବସ୍ତ କରିଛି। ଘନିଆ, ଗାଡ଼ିଟା କେଉଁଠି କେଉଁଠି? ତୁ ତ କହିଲୁ ଏରୋପ୍ଲେନ୍ ଆସିବ।
ଅଛି ଅଛି ଭାଇ, ଦେଖନ୍ତୁ।
ଆଉ ଭାଇ ଦେଖା। ଆରେ ଭାଇ, ଏଇଥିରେ ଆମେ ଯିବା।
ଯିବା ଉପରକୁ।
ପୁରା ହତାଶିଆ। ଫାଇନାଲି ଏଇ ବଣଟା ଉପରେ ଆମର ସାତ ଜୁଆ ଅଛି। ଆମ ଭାଇମାନେ ସବୁ ଚାଲୁଛନ୍ତି। ଦେଖନ୍ତୁ କୋଉ ଭଳିଆ ପାଣି, ସୁଇମିଂ ପୁଲ୍ ବି କାଟିବ ଇଏ। ଇଏ ଭାଇ, ପୁରା ପାଣି ମାନେ ଝର। ଆକୁ ମାପିଥିଲେ ଥରେ, ଶୁକେଇ ପାଇଲେ ନାହିଁ କି ତା ତଳ ପାଇଲେ ନାହିଁ।
ଭାଇ, ମୂଳରୁ କିଛି କରିପାରିଲେ ନାହିଁ। ଏମିତି ଭାବରେ ପାଣି ଆପଣ ବି କେବେ ଦେଖିନଥିବେ ଆପଣଙ୍କ ଗାଁରେ। ଆମ ଗାଁରେ ଯେମିତି ଅଛନ୍ତି।
ଗାଈ ଅଧିକ ଗପିଲେ ଭିଡ଼ିଓ ବଡ଼ ହେଇଯିବ, ତେଣୁକରି ଆମେ ଆପଣଙ୍କୁ ପୁରା ଜାଗା ଉପରକୁ ନେଉଛୁ।
ଗାଇଜ୍ ଦେଖନ୍ତୁ, ଆମେ ଏଇନା ଅଛୁ ଯାଜପୁର ଜିଲ୍ଲାରେ। ଆମର ସେପଟ ଦେଖନ୍ତୁ, ବର୍ଡ଼ର ଏଟା ଲେଖା ହେଇଛି। ଆମର ସେପଟକୁ ଯିବୁ ମାନେ ଗୋଟେ ପାଦ ପକେଇବୁ ମାନେ ଢେଙ୍କାନାଳ। ଏପଟେ ଆମେ ଅଛୁ ଏବେ ଯାଜପୁରରେ। ଦେଖନ୍ତୁ, ଆମେ ସେ ଯାଜପୁରର ଗୋଟେ ମେନ୍ ପାହାଡ଼କୁ ଯାଉଛୁ। ଆଜି ଠାକୁରଙ୍କୁ ଦେଖେଇବୁ ପୁରା ଆପଣଙ୍କୁ, ପୁରା ଯୋଡ଼ି ହେଇକି ରହିଥାନ୍ତୁ ଆମେ।
ଆମେ ଏଇନା ବର୍ଡ଼ରରେ ଅଛୁ, ସାତ ଚୁଆ କତିକି ଜଷ୍ଟ ଯାଉଛୁ। ନିହାତି ଅଧଘଣ୍ଟା ହେବ ଆସିଲୁଣୁ, ଆହୁରି ଲାଗିପାରେ ଘଣ୍ଟେ 2 ଘଣ୍ଟା, କାରଣ ଆମେ ତ ଦେଖିନୁ, ଶୁଣି ଶୁଣି ଆଇଛୁ। ଆଜି ଫାଇନାଲି ଆମେ ଦେଖିବାକୁ ଯାଉଛୁ।
ଖୋଜିବୁ ବି, ଆମ ପିଲା ବି ଆଗରେ ଚଢ଼ିକି ଗଲେଣି କିଛି।
ଆଉ ଭାଇ, ଚାଲି ହେଉନି ଟୋଟାଲି।
ହତାଶି ହେଇଗଲୁଣୁ ଭାଇ। ଗାଇସ୍ ଦେଖନ୍ତୁ, ଆମ ଗାଁ ଦେଖାଯାଉଛି, କିନ୍ତୁ ଆମେ ଦେଖନ୍ତୁ ଆମେ କେତେ ଉପରେ ଅଛୁ। ଆମେ କିନ୍ତୁ ପାଉନୁ ସାତ ଛୁଆ ଠାକୁରଙ୍କୁ।
ଦେଖନ୍ତୁ, ପୁରା ପାଣି ମାନେ ମୁଣ୍ଡ ଖରାପ ପାଣି ପୁରା ଲାଗିଛି। ଆଉ ଆମକୁ ଜଣେ ବୃଦ୍ଧ ବୟସର ଲୋକ ହେବେ, ସେ କହିଲେ ଆ ଉପରେ ଅଛି, କିନ୍ତୁ ବାଟ ନାହିଁ ଏକରୁ ଯିବାକୁ। ଆମେ ତଥାପି ଖୋଜୁଛୁ, ଦେଖିବା କେଉଁ କରି ଯିବୁ। କିନ୍ତୁ ନିଶ୍ଚୟ ଆପଣଙ୍କୁ ଆଜି ଆମେ ତୁମକୁ ଦେଖେଇବୁ ସାତ ଚୁଆ। ଆମେ ଭାଇ 6 ଜଣ ଆଇଛୁ, ନିଶ୍ଚୟ ତୁମକୁ ଦେଖେଇବୁ। ଦେଖନ୍ତୁ ଭାଇମାନେ, କେଉଁ ଭଳିଆ ପୁରା ପଥର, ଖାଲି ପଥର ହିଁ ପଥର। ଏଠି ଚାଲିବା ବି ଅସୁବିଧା ହେଇଯାଉଛି। ତାପରେ ବଣକୁ ପୁଣି ଉଠିବୁ ଆମେ ପୁରା। ଦେଖନ୍ତୁ ଭାଇମାନେ, ଆମ ଭାଇମାନେ ପୁରା ହତାଶ ହେଇକି ଏଠି ବସିଲେଣି, ଆଉ ଉଠୁନାହାନ୍ତି, କାରଣ ଏଇନା ଯିବାର ଅଛି ପୁରା ବହୁତ ବଡ଼ ମନ୍ଦିରକୁ। ମନ୍ଦିର ନୁହଁ ତ, ସାତ ପ୍ରକାରିଆ ପାଣି କି ଭାଇ। ଦେଖନ୍ତୁ ଏଇନା କେଉଁ ଭଳିଆ ଉଠାଣି ଉଠିକି ଯିବୁ, ପୁରା ଭୟଙ୍କର ଉଠାଣି। ଆସ ଆସ ଭାଇମାନେ। ପୁରା ଝାଳରେ ଦେହ କ'ଣ ନାହିଁ କ'ଣ ହେଇଗଲାଣି। ପୁରା ବହୁତ ବଡ଼ ଉଠାଣି, ଏଇନା ଉଠିବୁ। ନିହାତି ମୋତେ ଲାଗୁଛି ଆହୁରି 3-4 କିଲୋମିଟର ଯିବାକୁ ପଡ଼ିବ, କାରଣ ଏଇଟା ଆମ ଓଡ଼ିଶାର କି ୱାର୍ଲଡର ମୁଁ ଜାଣିନାହିଁ। ଓଡ଼ିଶାର କିନ୍ତୁ ମୁଁ ଜାଣିଛି, ୱାର୍ଲଡର କି ୱାର୍ଲଡର ମୁଁ ଜାଣିନାହିଁ। ସବୁଠାରୁ ଲମ୍ବା ବଣ ଏଇଟା। ତା ଉପରେ ଆଜି ଆମେ ଯେମିତି ହେଲେ ବି ଆପଣଙ୍କୁ ଠାକୁର ଦେଖିବାକୁ ଯିବୁ।
ଆମେ ବି ଆଜି ହତିଆର ଫତିଆର କିଛି ଆଣିନାହୁଁ ସଂକ୍ରାନ୍ତିଟା ବୋଲି। ଯଦି ଆଗରେ କିଛି ବାହାରିଲା, ଆମେ ଭାଇ ରହିଲୁ ଆଡ଼େ। ଉଠାଣି ଉଠିଗଲୁ, ତାପରେ ଆଉ ଗୋଟେ ଉଠାଣି ଦେଖାହେଲାଣି, ପୁରା କାଳ। ଏଇନା ଉଠିବୁ ପୁରା ଉପରକୁ। ଭାଇମାନେ ପୁରା ଆମର ଭାଇ ଇଏ ପ୍ରେମ ପାଗଳ, ସେ ପୁରା କଥା ହେଉଛନ୍ତି, ମାନେ ପୁରା ଏକ୍ସପ୍ରେସ୍। ସେ ମୂଳରୁ ହତାଶିଆ ଆମର ସବୁ ହେଇଗଲୁଣୁ, କିନ୍ତୁ ଆମର ଭାଇ ମଲିଆ ଭାଇ ହତାଶିଆ ଏତେବେଳେ ଯାକେ ହେଇନାହାନ୍ତି। କି ପ୍ରେମରେ ପଡ଼ିଛନ୍ତି ଭାଇ!
ଭାଇ, ଲଭ୍ କା ପାୱାର।
ଭାଇ, କୋଉ ଭଳିଆ ଉଠାଣି! ଆମ ଭାଇ ଆଉ ଚାଲି ପାରୁନାହାନ୍ତି, ଆମେ ବି ଭାଇ ଆଉ ଚାଲି ପାରୁନୁ। ଭାଇ ସବୁ ଏଠି ବସିଲେ।
କିନ୍ତୁ ମାଳ ଉଦାରେ ବସିଲେଣି।
ଭାଇ, ଆମ କାହ୍ନା ଭାଇ ପୁରା ଆଗରେ ମାରି ଚାଲିଛନ୍ତି, ଉଠାଣି ପରେ ଉଠାଣି। ମୁଁ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖାଉଛି ଆମ କୁଆଡ଼ୁ ଆଇଥିଲୁ। ଆପଣ କାଳେ ଭାବିବେ ଆମେ ଗାଡ଼ିରେ ଆଇଛୁ। ଆମେ ପୁରା ଚାଲି ଚାଲି ଆସିଛୁ ଏ ଗାଡ଼ିରେ। ଏ ବାଟ ଦେଇକି ଭାଇ ଆସିଛୁ ଆମେ ତଳୁ ପୁରା ଏ କରୁ ଗାଁରୁ ପୁରା ଆଇଛୁ। ଆମ ଗାଁକୁ ବି ଭାଇ ଆଉ ଜୁମ୍ ପାଉନି ଆମ ମୋବାଇଲର। ତ ଭାଇମାନେ
ହତାଶ ଭାଇମାନେ, ପୁରା ହତାଶ।
ଆଜି ଭାବୁଥିଲୁ ଗାଁରେ ରହିଯିବୁ, ସଂକ୍ରାନ୍ତିଟାରେ ଟିକେ ଭୋଜି ଭୋଜି ଖାଇବୁ।
କିନ୍ତୁ କ'ଣ ହେଲା ଭାଇ, ଭାଗ୍ୟର ସାଥ।
ଭାଇ, ଦେଖିବା ଆମେ ଯାଇକି ଭୋଜି ପୁଣି ଖାଇପାରୁଛୁ ନା ଖାଇପାରୁନୁ।
ଆପଣଙ୍କୁ ଭିଡ଼ିଓରେ ବି ଦେଖେଇବୁ।
ଭାଇ, ଯଦି ଭୋଜି ଖାଇଲୁ ଆମେ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇବୁ। ଗୋଟେ ଉଠାଣି ଉଠିଲା ପରେ ପୁଣି ଆଉ ଗୋଟେ ଉଠାଣି ଆଇଲାଣି। ଆମେ କ'ଣ କରିବୁ କିଛି ଜାଣିପାରୁନୁ, ଖାଲି ଉଠାଣି ପରେ ଉଠାଣି।
ଭାଇ, ନଈ ବି ଦେଖାଯାଉଛି ଏଠି।
ମହାଦେବ ମନ୍ଦିର, ଚଗଲାଦାର କସର, ହେଇଠି ଦେଖ କୁସ୍ତିରା ନଈ।
ଭାଇ, ଆକୁ କୁସ୍ତିରା ନଈ ଆମ ପିଣ୍ଟୁକୁ ଦେଖାହେଲାଣି। ସିଏ ଅଧିକ ଛୋଟ ମାଛ ଖାଇକି ତାଙ୍କ ଆଖିରେ ବହୁତ ପାୱାର ହେଇଯାଇଛି, ସେ ସବୁ ଦେଖି ଦେଉଛନ୍ତି ଥରକରେ।
ଭାଇମାନେ, ଆମେ ଏତେ କଷ୍ଟ କରୁଛୁ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।
ଭାଇ।
ପ୍ଲିଜ୍।
ଆପଣ ପାଇଁ ଖାଲି ପୁରା ଆମେ ଆଜି ଆସିଛୁ ସାତ ଚୁଆ ଦେଖିବାକୁ।
ଭାଇ, ଟିକେ ସପୋର୍ଟ କର ରେ ଭାଇ ଟିକେ।
ଆଜ୍ଞା, ଦେଖନ୍ତୁ, ଏଟା ହେଉଛି ଆମର କପିଳାସ ବାରବାଙ୍କ ଯେମିତି, ଏ ରୋଡ଼ଟା ବି ସେମିତି ସାତ ଚୁଆ ଯିବା ପାଇଁ।
ଭାଇ, ପୁରା ମାନେ ଖାଲି ବୁଲି ଯେମିତି କପିଳାସରେ ଭାଇ ଖାଲି ବାରବାଙ୍କ ଯେମିତି, ମାନେ ଭାଇ ଖାଲି ବୁଲିକି ଉଠିବୁ।
12ଟା ବାଙ୍କ ଆସେନି, 12ଟା ବାଙ୍କ।
ଏଟା ସେମିତି ଭାଇ, 12ଟା ଉଠାଣି ଆମେ ପ୍ରାୟ ଉଠି ସାରିଲୁଣି।
ପାହାଡ଼ ଟିକେ ଦେଖନ୍ତୁ ଭାଇମାନେ, ପାହାଡ଼।
ଭାଇ, ଟୋଟାଲି ଝାଳ ଆଖିରେ ପଶିକି ଆଖି ପୁରା ପୋଡ଼ିଲାଣି। ମାନେ ବିଶ୍ୱାସ କରିବେନି, କପିଳାସ ବାରବାଙ୍କ ଯେମିତି, ଇଏ ପୁରା 12ଟା ତ ନୁହେଁ, ଇଏ 24ଟା ଉଠାଣି ପ୍ରାୟ ହବ ସେମିତି। ଆମେ ବି ଜାଣିନଥିଲୁ ଏତେ ହାଇଟ୍ ହବ ବୋଲି ଭାଇ, ଏତେ ହାଇଟ୍ ହବ ବୋଲି ଆମେ ଜାଣିଥିଲେ ଆସିନଥାନ୍ତୁ। ଆଉ ଭାଇ, ଆଉ କିଛି ଟାଇମ୍ ରୁହ। ମାନେ ଏମିତିଆ ଜାଗା ଗୋଟେ ପଳେଇ ଆଇଲୁ, ଏଠି ଖାଲି ଭାଇ ସୁନସାନିଆ ପବନ। ଭାବୁଛୁ ଆମେ ଘର ଭାଙ୍ଗିକି ଆମେ ଏଇଆଡ଼େ ଆସିକି ଘର କରିକି ରହିବୁ। ମାନେ ଭାଇ, ଦେଖ କୋଉ ଭଳିଆ ଜାଗା ଭାଇ, ପୁରା ଥଣ୍ଡା ପବନ, ନିଧୁମ ଖରାରେ ବି ଗରମ ଲାଗୁନି। ଏଇ ଜାଗାକୁ ଆମେ ପଳେଇ ଆଇଲୁ, ପୁରା ଥଣ୍ଡା। I love ଭାଇ ଓଡ଼ିଶା, I love India. ମାନେ ପବନ ଦେଖନ୍ତୁ ଭାଇ, ଖରା କୋଉ ରେଟ୍ରେ ହେଉଛି, ପବନ ତ ଆପଣ ମୋ ଚୁଟି ଉଡ଼ୁଥିବ ଦେଖିପାରୁଥିବେ। ମାନେ ଭୟଙ୍କର ପବନ ହେଉଛି ଭାଇ। ଭାଇ, ଆମ ଭାଇମାନେ ସବୁ ଏଇଠି ଠିଆ ହେଇକି ପବନ ଖାଉଛନ୍ତି, କହୁଛନ୍ତି ଆମେ ଆଉ ଘରକୁ ଯିବାନି ଭାଇ, ଏଇଠି ରହିଯିବା ଆଜି। ଯେଉଁ ପବନ ହେଉଛି ଭାଇ, କୁହ ନା ଭାଇ, ଏଠୁ ଯିବାକୁ ଆଉ ଇଚ୍ଛା ହେଉନି ଭାଇ। ଏଇଠୁ ଜଣାପଡ଼ୁଛି ଯେ ଆମେ ମାନେ କିଛି ଅଲଗା ଦୁନିଆକୁ ପଳେଇ ଆଇଛୁ, କିନ୍ତୁ ଆମେ ସାତ ଚୁଆ ଭାଇ ଏତେବେଳେ ଯାଏଁ ପାଇନୁ, ମନ ଦୁଃଖ ହେଉଛି। ସେଇଟା ଆମେ ଖୋଜିବାକୁ ଯାଉଛୁ। ଦେଖନ୍ତୁ ମାନେ କ'ଣ କୋଉ ଭଳିଆ, ତା ଭିତରେ ଆମ ଭାଇ ସାର୍ଟ କେମିତି ଉଡ଼ୁଛି ପୁରା, ସିଏ ବି ଉଡ଼ୁଛନ୍ତି, ତା ସାର୍ଟ ବି ଉଡ଼ୁଛି। ମାନେ ନ କହିବା ଭଲ। ସବୁ ଭାଇ ଆମର ପୁରା ଖୁସି ଅଛନ୍ତି ଏ ପବନ ଖାଇକି, କାରଣ ଆମେ ଯେତେ ହାଇଟ୍ରେ ଉଠାଣିରେ ଉଠିକି ଆଇଥିଲୁ, ପୁରା ଆମକୁ ଭାବୁଥିଲୁ ଆଉ ଆସିବୁନି ଏ ଜାଗାକୁ, କିନ୍ତୁ ଇଚ୍ଛା ହେଉଛି ଏଥର ଆମେ ଏଇଠିକି ଡେଲି ପଳେଇ ଆସିବୁ। ଯେଉଁଭଳିଆ ପବନ ହେଉଛି ଏଠି ଭାଇ, କୁହନା କୁହନା ଭାଇ। ମଲିଆ ଭାଇଙ୍କର ଚୁଟି, ମଲିଆ ଭାଇଙ୍କ ଚୁଟି ପୁରା ଉଡ଼ୁଛି ହିରୋଙ୍କ ଭଳିଆ। ଆଉ ଭାଇ ଆମର ଇଏ ତ ପିଣ୍ଟୁ ଭାଇ, ଯିଏକି ଡେଲି ସାର୍ଟ କ'ଣ ନଙ୍ଗଳା ହେଇକି ବି ଗାଁରେ ବୁଲନ୍ତି। ଏଠି ବହୁତ ଏନ୍ଜୟ ହେଇଗଲା। ଆମେ ଏଇନା ଯିବୁ ସାତ ଚୁଆ କତିକି। ଆମେ ତ ଜାଣିନାହୁଁ, ଭାବୁଛୁ ପ୍ରାୟ ସେଇ ପଥର ପାଖରେ ଥିବ, ସେଠି ବି ନଥିଲେ ଭାଇ ଏଇନା ଚାରିକର ବୁଲିବୁ। ଦେଖିବା ଆମେ କୋଉ, ଆମେ ଭାବୁଛୁ ଏଠି ଗୋଟେ ପଥର ଅଛି, ମାନେ ହେକରେ ଗୋଟେ ତିନି ଚାରି ପଥର ଅଛି। ଆମେ ଭାଇ ଜାଣିପାରୁନୁ କୋଉଠି ସାତ ଚୁଆ, ଚାରିଆଡ଼େ ବୁଲିବୁ ଏଇନା। ଯୋଉ ସୁନସାନିଆ ଜାଗାରେ ପହଞ୍ଚିଲୁ, ଏ ଜାଗାରେ ଗୋଟେ ଫୁଲ ଦେଖିଲୁ।
ଭାଇ, ଏଇଟା କି ଫୁଲ ଆମେ ଜାଣିପାରୁନୁ।
ଭାଇ, କମେଣ୍ଟରେ କହିବେ ଭାଇ।
ଗଛ ବି ଚିହ୍ନି ପାରୁନୁ ଆମେ।
ଭାଇ, ଫୁଲ ମାନେ ଭାଇ ଟପ୍ ଫୁଲ ଦେଖାଯାଉଛି।
ପ୍ରକାର ଫୁଲ କେମିତି ଜଣେଇ କହିବ, ଫୁଲଟା ଦେଖିବାକୁ ଭଲ।
ଏଇଟା ଆମକୁ ହାବାଇ କହୁଛନ୍ତି ଏଇଟା ଭାଲୁଗାଡ଼। ଆମେ ତ ଜାଣିପାରୁନୁ, ସିଏ ଆଗରୁ ଆଇଥିବେ। ଆମକୁ ସେ କହୁଛି ଭାଲୁଗାଡ଼। ଭାଇ, ଆମକୁ ପୁରା ଡରେଇ ସାରିଲାଣି। ପୁଣି ଭାଇ, ମାନେ ଦେଖନ୍ତୁ, ବଳ ଉପରକୁ, ପୁରା ବଳ ଉପରକୁ ଯିବୁ ଭାଇ, ଖାଲି ବୁଦା। ଭାଇ, ଆମର ଏଠି ସାତ ଚୁଆ ମାନେ ଆମେ କହିଲା ଭଳିଆ କେହି ଦେଖିନୁ, ସବୁ ଆଇଛୁ ଖାଲି ଉଠାଣି।
ମାନେ ଘାସ ବୁଦା ଯେମିତି ହେଇଛି, ମୁଁ ଭାବୁଛି ଆମ ଗାଈ ନାଗି ସବୁ ନେଇଯିବି, କିନ୍ତୁ କାଟି ତ ଦେବି, କିନ୍ତୁ ଆଉ ନେଇକି ଯାଇପାରିବି ନାହିଁ ଘରକୁ। ଭାଇ, ପୁଣି ଦେଖନ୍ତୁ କେମିତିଆ ଘାସ, ଖଲି ଘାସ, ଖଲି ଘାସ ଆପଣ ଜାଣିଥିବେ, ଆପଣ ତ ଜାଣିନଥିବେ।
ତ ନାଇଁ କୁଆଡ଼େ ଯିବାକୁ, ଚାରିଆଡ଼େ ଖାଲି ଜଙ୍ଗଲ।
ଭାଇ, ଆଇଲୁ ସିନା ଏଇ କରେ, କିନ୍ତୁ ଆଉ ବାଟ ନାହିଁ ଯିବାକୁ। କୋଉ କରେ, କୋଉ କରେ ଭାଇ ଯିବୁ? ମାନେ ଦେଖ, ଖାଲି ଘାସ, ବଣ ବୁଦା। ଭାଇ, ଠିଆ ହେଲୁ ଏଇଠି, ଭାବୁଛୁ ଆଜି ଦେଖିବା ଏ ଘାସ ଫାସ ଆଜି ଆମେ ଭାଙ୍ଗିକି ଯିବୁ। ଆସ ଭାଇ। ଫସିଗଲୁ ଗୋଟେ ବିରାଟ ଇଏରେ। ଏଇ କରେ ଆମେ ଆସିଲୁ ଏଇନା, କିନ୍ତୁ ଆଉ ବାଟ ଏ କରେ ଆଉ ଭାଇ ବାଟ ନାହିଁ। କୋଉ କରେ ଚଢ଼ିକି ଏଇ କରକୁ ଯିବୁ ଆମେ ବି ଜାଣିପାରୁନୁ। ଭାଇ, ନିଘାତ ଖାଲରେ ଆମେ ଏଇନା ପଶିକି ଯିବୁ, କୋଉ କରେ ବି ଆଉ ଯିବୁ ଭାଇ ଜାଣିପାରୁନୁ। ଭାଇମାନେ, ଆଉ ଚାଲି ହେଉନି। ଆମେ ଭାବୁଥିଲୁ 3-4 କିଲୋମିଟର ହେବ ନିହାତି। ସକାଳୁ ଚାଲି ଚାଲି ତ ଆଇଲୁଣୁ। ପୁରା ଗୋଟେ ବୁଦା ଭିତରେ ଅଛୁ, ନା ଏକର ଆଗ ବାଟ ଅଛି ନା ପଛ ବାଟ ଅଛି, ଗୋଟା ବୁଦା, ତାରି ଭିତରେ ବି ଆମେ ଚାଲୁଛୁ, ଟିକେ ଟିକେ ଚାଲି ଚାଲି ଯାଉଛୁ। ଆଉ ଯଦି ଆଜି ଭାଇ କୁହ ନା କୁହ ନା, ଆଜି ସାତ ଛୁଆ ନ ପାଇଲେ ଘରକୁ ଯିବୁନ। ଆମ ଭାଇମାନେ ସବୁ କହିଲେଣି ଏଇଟା ବାଟ।
ବାଟ ପାଇଗଲୁ ଭାଇ।
ଭାଇ, ଚେହେରା ଦେଖିକି ଜାଣିପାରୁଥିବେ କେତେ ବାଟରୁ ଆଇଲୁଣୁ। ତଥାପି ତ ଭାଇ କହୁଛନ୍ତି ବାଟ ଏଇଟା, କିନ୍ତୁ ଆମେ ଜାଣିପାରୁନୁ ଏଇଟା ନୁହଁ। 108 ଥର ନିହାତି ଆଜି ପଇଲୁଣୁ, ସମିତେ ଭେରେ ଭେରେ ପଇଲୁଣୁ।
ମୁଁ 2 ଥର ଖଣ୍ଡେ ଖସି।
ଦେହ ପୁରା ଇଏ ହେଇଗଲାଣି। ଆମେ କେମିତି ଯିବୁ ଭାବୁଛୁ। ଦେଖନ୍ତୁ, ପୁରା ବାଟ ଏଇଟା କୁହାଯାଉଛି, କିନ୍ତୁ ଦେଖ ମାଳ ବୁଦା ଖାଲି ବାଟ, କିନ୍ତୁ ଆଗକୁ ଦେଖା ହଉନି। ଚାଲ ଗାଇସ୍, ପୁରା ବଣ ଭିତରେ ଦେଖନ୍ତୁ, ଆଉ ବାଟ ମୂଳରୁ କୋଉ କରେ ନାହିଁ, କୋଉ କରେ ମାନେ ସାତ ଚୁଆଟା ହେଇଠି ଏଇ ବର ଗଛ ପାଖରେ, ସେଇ ଏତେ ବି ଭାଇ ଆଉ ଯାଇପାରୁନୁ ଟୋଟାଲି। ବାଟ ତ ମୂଳରୁ ନାହିଁ, ଏଇଟା ଗାଡ଼ଟା କଣ୍ଟା ବୁଦା, କେମିତି ଯିବୁ?
ଦେଖିପାରୁଥିବେ ଭାଇମାନେ, ପୁରା ବଣ।
ଏଇଠୁ ଆମେ ଯିବୁ କେମିତି ମାନେ ଆମେ ଜାଣି ବି ପାରୁନୁ, ପୁରା ହତାଶ ହେଇଗଲୁଣୁ ଭାବୁଛୁ। ଗାଇସ୍, ଭିତରକୁ ଯାଇଥିଲୁ, ସାତ ଛୁଆ ଦେଖିଲୁ, କିନ୍ତୁ ଭିଡ଼ିଓ କରିପାରିଲୁନୁ। ତା ଭିତରକୁ ଯାଇଛୁ କି ନାହିଁ, ଜଷ୍ଟ ଭାଲୁ ବନ୍ଦ ହେଲା। ଆଉ ସେ ଭାଲୁ ଗ୍ୟାସରେ ଆମ ଛୁଆ କହିଲେ ଭିଡ଼ିଓ ତ ଆମେ ପଛରେ ବି ଆସିଲେ କରିପାରିବା, ଏଇନା କିନ୍ତୁ ହେଇପାରିବନି। ସେଥିପାଇଁ ଭିଡ଼ିଓ କରିପାରିଲୁନୁ, କିନ୍ତୁ ପାଣି ପିଇଛୁ। ପାଣି ପିଇଲୁ, ଶୁଖିଗଲା ସାଙ୍ଗେ ସାଙ୍ଗେ ପାଣି ଅଇଁଠା କରିଦେଲାଠୁ ଭାଲୁ ବନ୍ଦ ହେଇ ତାପରେ ରେସରେ ହେଲା, ଆମେ ପଳେଇ ଆଇଲୁ ଦୌଡ଼ିକି। ଆମେ ନିହାତି ଆଉ ଗୋଟେ ସଂକ୍ରାନ୍ତି ବେଳେ ଯିବୁ ନିଶ୍ଚୟ ସେଇ ଜାଗାକୁ।
ଆପଣ
ଆପଣଙ୍କୁ ଦେଖାଉ। ଦେଖନ୍ତୁ, ମାନେ ମାଳ ବୁଦାରେ ପଶିକି ଟୋଟାଲି ଗୋଡ଼ ପୁରା କାଦୁଅ, ଏକର ଗୋଡ଼ କାଦୁଅ ହେଇକି ଏକର ଖଣ୍ଡିଆ ଖାଇବାରେ ହେଇଯାଇଛି, ପୁରା ସବୁ ଖଣ୍ଡିଆ ହେଇଯାଇଛି ମୋର। ସଂକ୍ରାନ୍ତି ଦିନ ଆରଥରକ ଆମେ ଯିବୁ, ଏଇ 6 ଜଣ ଆମେ ପୁଣି ଆସିବୁ ସଂକ୍ରାନ୍ତି ଦିନ, ନିଶ୍ଚୟ ତୁମକୁ ଆମେ କହୁଛୁ ଦେଖେଇବୁ ଭିଡ଼ିଓ।